ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ଭାଗ୍ୟଶ୍ରୀ ସାହୁଙ୍କ ଦ୍ୱାରା ପରିବେଷିତ ଓଡ଼ିଆ ପାଲା ମଲ୍ଲୀକା ଜନ୍ମ, ଆମରି କସ୍ତୁରୀ କାର୍ଯ୍ୟକ୍ରମରେ।
ଧନ, ସେ ଜଙ୍ଗଲ ମଧ୍ୟରେ ପଶୁପକ୍ଷୀ ମାନେ ଏପରି ନିବିଡ଼ ସମ୍ପର୍କ ମଧ୍ୟରେ ବାନ୍ଧି ହୋଇଥିଲେ, କାବ୍ୟକଥା ପ୍ରମାଣ କରୁଛନ୍ତି। ସେ ସ୍ଥାନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ। ସେ ଜଙ୍ଗଲ ମଧ୍ୟରେ ଯେଉଁ ପଶୁପକ୍ଷୀ ମାନେ ବାସ କରିଥିଲେ, ସେମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଥିଲା। ଅଜାତ ଶତ୍ରୁ ଥିଲେ। କେହି କାହାର ଶତ୍ରୁତା ଭାବ କାହା ପାଖରେ ନଥିଲା।
ଅଜାର ଶତ୍ରୁ? ଅଜାର ଶତ୍ରୁ?
ଅଜାର ଶତ୍ରୁ ନୁହଁ।
ଏ ସହରର ଅଜାର ଶତ୍ରୁ କେହି ନାହାନ୍ତି।
ଧନ,
ମିଛେ ଲୁଚିକିରି କିଏ ସେ କୋଉଠି ଅଛି ଅଜାତ ଶତ୍ରୁ, ଅଜାର ଶତ୍ରୁ ସିଏ।
ଝିଅ, ଆରେ କେହି କାହାର ଶତ୍ରୁ ନଥିଲେ।
ହାଣିଦେବି। ଆପଣ କହିଲେ ଅଜାର ଶତ୍ରୁ।
ଅଜାର ଶତ୍ରୁ ନୁହଁ, ଅଜାତ ଶତ୍ରୁ। କାହାର କାହା ସହିତ ଶତ୍ରୁତା ଭାବ ନଥିଲା। ସମସ୍ତେ ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରି ବାସ କରୁଥିଲେ। କିପରି ନା ଦିଅଇ ଶିଶୁ କରି କୋଳେ ଧରି କେଶରୀ। ଆଜ୍ଞା, କରି ବୋଲନ୍ତେ କି ହସ୍ତି ସିଂହୀର ଛୁଆକୁ କରି ପାଖରେ ରଖି ନଡ଼ିଆ ରସ ପିଆଉଛି। ସିଂହ ଏବଂ ହସ୍ତୀର ସମ୍ପର୍କ ଆଜ୍ଞା ଶତ୍ରୁ, କେହି କାହାର ଛାଇ ମାଡ଼ିବେ ନାହିଁ।
ନାଇଁ ନାଇଁ, ଇଏ ତାକୁ ମାରିବ, ସେ ତାକୁ ମାରିବ।
ନାଇଁ। କିନ୍ତୁ ସେ ଜଙ୍ଗଲରେ ପଶୁପକ୍ଷୀ ମାନଙ୍କର ସମ୍ପର୍କ ଏପରି ରହିଛି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଜଙ୍ଗଲରେ
ହସ୍ତି ସିଂହର ଶାବକକୁ ପାଖରେ ରଖି ଆଜ୍ଞା ନଡ଼ିଆ ରସ ପିଆଉଛି। କେଡ଼େ ସୁନ୍ଦର କଥା।
କଥା।
ଆଉ କାହା ସାଙ୍ଗରେ କିଏ ଭାବ ଅଛି?
ପକ୍ଷୀ ମାନଙ୍କର ସମ୍ପର୍କ ଥିଲା କିପରି? ଆଜ୍ଞା, ମୟୂର କରିଛି କଣ?
କଣ?
ତାର ନୀଳକଣ୍ଠ ଦେଶରେ ଦୋଳାୟମାନ ହେଉଛି ଆଜ୍ଞା ସର୍ପ। ନୀଳକଣ୍ଠ ଦେଶରେ ଦୋଳାୟମାନ ହେଉଥିବା ସର୍ପ ଆଜି ମନ ଆନନ୍ଦରେ ଦୋଳି ଖେଳୁଛି। ସର୍ପ ଏବଂ ମୟୂର ଇଏ ଉଭୟ ହେଲେ ଖାଦ୍ୟ ଏବଂ ଖାଦକ। ନିଶ୍ଚୟ ମୟୂର ସର୍ପକୁ ଖାଇବ, କିନ୍ତୁ ସେ ଜଙ୍ଗଲରେ କେହି କାହାକୁ ସ୍ପର୍ଶ କରୁନାହାନ୍ତି, କାହାର କାହା ସହିତ ଶତ୍ରୁତା ନାହିଁ। ସମସ୍ତେ ସମସ୍ତଙ୍କର ନିବିଡ଼ ସମ୍ପର୍କ ଭିତରେ ବାନ୍ଧି ହୋଇ ରହିଥିଲେ। ଏ ଧନ, ଏହିପରି ଯୋଉ ଜଙ୍ଗଲ ରହିଛି, ଯେଉଁ ଜଙ୍ଗଲ ମଧ୍ୟରେ ପଶୁପକ୍ଷୀ ମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରହିଛି, ସେ ଜଙ୍ଗଲର ରାଜା ଥିଲେ ଜଣେ ଶବର ରାଜା।
ଆଜ୍ଞା। ଶବର ରାଜା।
ସେ କେମିତିକା ରାଜା ଥିଲେ ଏ ଧନ? ତାଙ୍କର ନାମ କଣ ଥିଲା?
ତାଙ୍କ ନାମ କଣ ଜାଣିନାହାନ୍ତି? ରାଜା କେମିତିଆ ଜାଣିନାହାନ୍ତି? ସେ ଜଙ୍ଗଲରେ ପୁରା ନିର୍ଧୁମ କାଳିଆ, ଏତେ ମୋଟା, ମୋ ଚାହିଁ ଆହୁରି ଦେଢ ହାତ ଉଞ୍ଚା।
ଏ ଧନ,
ରାଜାଙ୍କର କଣ କଣ କୀର୍ତ୍ତି ଥିଲା?
ଦେଖିବା କେମିତି ସେ
ଦେଖିବା ସେ ରାଜାଙ୍କର କୀର୍ତ୍ତି କେତେ।
ସେ ରାଜା ଥିଲେ କିଏ?
ପ୍ରଥମେ ଦେଖିବା ସେ କିଏ।
ଆପଣ ମାନଙ୍କର କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
ସୁନ୍ଦର ପଦ।
ଆସୁ।
ରାଜା ଥିଲେ କିଏ? ରାଜୁ ଥିଲେ ତହିଁ ଶ୍ରୁତାୟ ଧର୍ମବନ୍ତ।
ଶ୍ରୁତାୟୁ। ଶ୍ରୁତାୟୁ ରାଜା ସେ ଜଙ୍ଗଲରେ ପ୍ରଜାମାନଙ୍କୁ ନେଇ ଶାସନ କରୁଥିଲେ। କେମିତିକା ରାଜା ଥିଲେ ସେ? ଧନରେ ଆପଣମାନଙ୍କର କବି ମାଧର ମାନସିଂହ ଗୋଟିଏ ପଦ କହିଲେ, ରାଜା କେମିତିକା ଥିଲେ, କେମିତି ନ୍ୟାୟବନ୍ତ ଥିଲେ ସେ?
କେମିତି ଜ୍ଞାନୀ,
ଆଚ୍ଛା, କଣ ଲେଖିଲେ?
ଏ ଧର୍ମେ ଯୁଧିଷ୍ଠିର ଦାନେ କର୍ଣ୍ଣବୀର, ଧର୍ମେ ଯୁଧିଷ୍ଠିର ପ୍ରଜା ପାଳନେ ଶ୍ରୀରାମ, ପାଳନେ ଶ୍ରୀରାମ, ପଦ ଅନୁସରି, ପଦ ଅନୁସରି, ଅନ୍ୟାୟକୁ ଡରି, ପାଳୁଥାନ୍ତି ବନ ଗ୍ରାମ, ପାଳୁଥାନ୍ତି ବନ ଗ୍ରାମ। ସେ ଜଙ୍ଗଲରେ ବାସ କରୁଥିବା ଶ୍ରୁତାୟୁ ରାଜା ଧର୍ମେ ଯୁଧିଷ୍ଠିର ଦାନେ କର୍ଣ୍ଣବୀର ପ୍ରଜା ପାଳନେ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷ, ରଘୁକୁଳ ତିଳକ ରାମଚନ୍ଦ୍ର, ପ୍ରଜାନୁବତ୍ସଳ ରାମଚନ୍ଦ୍ର, ତାଙ୍କ ପରି ରାଜା ମଧ୍ୟ ଥିଲେ। ଦାନୀ କର୍ଣ୍ଣବୀରଙ୍କ ପରି ସେ ମଧ୍ୟ ଦାନୀ ଥିଲେ। ଆଉ ପ୍ରଜାମାନଙ୍କୁ ନିଜର ପୁତ୍ର ତୁଲ୍ୟ ସ୍ନେହ କରୁଥିଲେ, ଲାଳନ ପାଳନ କରୁଥିଲେ। ଏହିପରି ଯେଉଁ ରାଜା ଥିଲେ, ତାଙ୍କର ରାଣୀ ଥିଲେ ରାଣୀ ମାଳିନୀ, ସର୍ବଗୁଣ ସମ୍ପନ୍ନ ନାରୀ। ଧନରେ ସର୍ବଗୁଣ ସମ୍ପନ୍ନ ନାରୀ ଥିଲେ ମଧ୍ୟ ଗୋଟିଏ କାରଣ ପାଇଁ ତାଙ୍କର ମନ ଦୁଃଖ। ଧନରେ କେଉଁ କାରଣ ପାଇଁ ତାଙ୍କର ମନ ଦୁଃଖ ହୋଇଛି? ସର୍ବଗୁଣ ରେ ପରିପୂର୍ଣ୍ଣ ସେ ରାଜା, କିନ୍ତୁ ଏକା ତାଙ୍କର ନାହାନ୍ତି ସନ୍ତାନ। ରାଜା ରାଣୀ ସର୍ବଗୁଣରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଏକମାତ୍ର କାରଣ ପାଇଁ ରାଜା ରାଣୀଙ୍କର ମନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ। କଣ ହେଇଛି? ପାତ୍ରମନ୍ତ୍ରୀର ଅଭାବ ନାହିଁ, ଧନ ସମ୍ପତ୍ତିର ଅଭାବ ନାହିଁ, କୌଣସିଥିରେ ଅଭାବ ନାହିଁ, ହେଲେ ଅଭାବ ରହିଛି କେଉଁଠି? ଏକମାତ୍ର ସନ୍ତାନ। ଏକମାତ୍ର ସନ୍ତାନ ପାଇଁ ରାଜାରାଣୀଙ୍କର ମନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ମନ ଦୁଃଖେ ରାଣୀ ପୁଣି ରାଜାଙ୍କୁ ବୋଲନ୍ତି, ନିସନ୍ତାନ ଆମ୍ଭେ ଜନ ମୁଖ ନ ଚାହାନ୍ତି। ମନ ଦୁଃଖରେ ଆଜ୍ଞା ରାଜାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ରାଣୀ ମାଳିନୀ। ଡାକୁଛନ୍ତି, ସ୍ୱାମୀ, ଆଜକୁ ବିବାହର ଦୀର୍ଘ ଦିନ ଅତିବାହିତ ହୋଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୋଳରେ ସନ୍ତାନ ସନ୍ତତିର ମୁଖ ମୁଁ ଦେଖିପାରିଲି ନା। କୁହନ୍ତୁ ସ୍ୱାମୀ, ଏ ରାଜଦଣ୍ଡରେ ମୁଁ ମୁହଁ ଟେକି ଚାଲିବି କିପରି? ଆପଣ ଯଦି ମୋ ମନ କଥା ନ ବୁଝନ୍ତି, ତେବେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ଏ ଦୁନିଆରେ ଯେଉଁ ନାରୀ ଅପତ୍ରିକା, ତାଙ୍କଠାରେ ଅନେକ ଦୋଷ ରହିଛି। ମୁଁ ସେହିପରି ଗୋଟିଏ ହେନି କପାଳେ, ମୁଁ ସେହିପରି ଗୋଟିଏ ଭାଗ ଅଭାଗିନୀ। କୁହନ୍ତୁ ସ୍ୱାମୀ, ଏ ଜୀବନକୁ ରଖିବି କାହିଁକି? ଏ ଜୀବନକୁ ରଖିବି କାହିଁକି? ହେଲେ ହେଉ ନବ ଯୌବନୀ, ଏ ରୂପେ ମୋ ଥାଉ ଏ ଅବନୀ। ଜନନୀ ନଈ ହତଭାଗିନୀ ସେ ଜନନୀ ନଈ କୂଳକୁ ଅଟଇ କଳଙ୍କିନୀ। କାନ୍ଦି କାନ୍ଦି ମାଳିନୀ କହୁଛନ୍ତି, ସ୍ୱାମୀ, ଏ ସୌନ୍ଦର୍ଯ୍ୟ ଯୌବନ ଥାଇ ଲାଭ କଣ?
କଣ ହବ?
ଏ ଧନ ସମ୍ପତ୍ତିର ମାଲିକାନା ହୋଇ ଲାଭ କଣ?
ଲାଭ କଣ?
ଏ ଜୀବନର କୌଣସି ପୂର୍ଣ୍ଣତା ଆସିନଥାଏ ସ୍ୱାମୀ, ଯେ ପର୍ଯ୍ୟନ୍ତ ନାରୀ ତାର ମା ଡାକ ନ ପାଇଥାଏ, ଯେ ପର୍ଯ୍ୟନ୍ତ ନାରୀ ମା ନ ହୋଇଥାଏ, ସେ ପର୍ଯ୍ୟନ୍ତ ନାରୀର ପୂର୍ଣ୍ଣତା ଆସିନଥାଏ ରେ।
ପାଇଥାଏ।
ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବତ। ଗୋଟିଏ ନାରୀ ଯଦି ପୁତ୍ର ସନ୍ତାନଟି ଜନ୍ମ ନ କରିପାରିଲା, କନ୍ୟା ସନ୍ତାନଟି ଜନ୍ମ ନ କରିପାରିଲା, ତେବେ ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାର ସ୍ଥାନ ନାହିଁ, କେଉଁଠାରେ ତାର ସ୍ଥାନ ନାହିଁ। ତେଣୁ କୁହନ୍ତୁ ସ୍ୱାମୀ, ଆପଣ ଯଦି ମୋ ମନ କଥା ନ ବୁଝିବେ, ତେବେ ମନ କଥା ବୁଝିବ କିଏ? କାନ୍ଦି କାନ୍ଦି ମାଳିନୀ କହୁଛନ୍ତି, ହେ ସ୍ୱାମୀ, ଏ ଧନ ଜୀବନ ଯୌବନ ଥାଇ କୌଣସି ଲାଭ ନାହିଁ ଯେ ପର୍ଯ୍ୟନ୍ତ ନାରୀଟିଏ ମା ନ ହୋଇଛି।
ନା।
କୁହନ୍ତୁ ସ୍ୱାମୀ, ଆଉ ଏ ଲୋକମାନଙ୍କ ନିନ୍ଦା ଗଞ୍ଜଣା ମୁଁ ଆଉ ସହିପାରିବି ନା।
କେତେ ଦିନ ହେଲା ବିବାହର ଗଲାଣି, ପିଲାଟିଏ ମୋ କୋଳରେ ନାହିଁ। ଏ ଯୋଉ ସାହି ଲୋକଙ୍କର ଟାହିଟା ପରା ମୁଁ ସହିପାରୁନି ସ୍ୱାମୀ।
ମାଳିନୀ, କାହିଁକି ତୁମେ ଅବୁଝା ହେଉଛ?
ସ୍ୱାମୀ, କେମିତି ହେବିନି କହୁନାହାନ୍ତି?
ଏ ତ ଭାଗ୍ୟର ଲେଖା।
ମୁଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରୁନି ସ୍ୱାମୀ।
ଏ ଧନ, ଯଥାର୍ଥା ନିଜ ଭାଲପଟେ ଲିଖିଥଂ କର୍ମାନୁସାରେ ଫଳ।
ସ୍ୱାମୀ,
ତେଣୁ ଏ କପାଳରେ ଯାହା ଲେଖା ଅଛି ତାକୁ ଆମେ ଭୋଗ କରିବାକୁ ପଡ଼ିବ।
ସ୍ୱାମୀ,
ତେଣୁ ଭାଗ୍ୟକୁ ନ କହି କାହାକୁ କହିବା?
ସ୍ୱାମୀ,
ତୁମେ ଅବୁଝା ହୁଅ ନା ମାଳିନୀ, ନିଶ୍ଚୟ ଆମର ମନସ୍କାମନା ପୂର୍ଣ୍ଣ ହେବ। ଲକ୍ଷ୍ୟ କରିବା ଧୀମନ୍ତ ମଣ୍ଡଳୀ ଆଜ୍ଞା ମାଳିନୀକୁ ବୁଝାଇ ଦେଉଛନ୍ତି ଶ୍ରୁତେୟୁ ରାଜା, ଯେ କି ଆରାଧ୍ୟ ଦେବତା କୃଷ୍ଣ। ପ୍ରଭାତରୁ ଉଠି ଘରର ନିତ୍ୟକର୍ମକୁ ସାରି ମାଳିନୀ ଚାଲିଯାଆନ୍ତି ସ୍ନାନ କରିବା ପାଇଁ କାମଦା ନଦୀକୁ।
ହଁ ବାବା,
କାମଦା ନଦୀରେ ସ୍ନାନ ସାରି କାଖରେ ଜଳ କଳସଟିଏ ନେଇ ପହଞ୍ଚି ଯାଆନ୍ତି ଆଜ୍ଞା ରାଜାଙ୍କ ପାଖରେ।
ହଁ ବାବା,
ରାଜା ଆଜ୍ଞା ଫୁଲ ଏବଂ ଜଳ ନେଇ ପ୍ରଭୁ ବାଳଗୋପାଳ କୃଷ୍ଣଙ୍କୁ ପୂଜା କରନ୍ତି।
ହଁ
ଏହିପରି ଦିନ ପରେ ଦିନ ଗଡ଼ି ଚାଲିଛି। ଦିନକର ଘଟଣା ହୋଇଛି କଣ? ନୀତି ଯାଏ ମଲି ବନ ତୋଳଇ କୁସୁମ ମାନ ଗୁଞ୍ଚାର ଜାନୁ ପରେ ଠାକୁର ବର ବଲାରେ ବଲା ଝରଣାର ଶୁଭ ଜଳ ପୂଜାଇ ପ୍ରଭୁ ଗୋପାଳ ବେନି ପ୍ରାଣୀ ଏକ ମନ ଶୁଦ୍ଧ ଅନ୍ତର ବଲାରେ ବଲା ଶୁଦ୍ଧ ଅନ୍ତର। ମମାରାଧ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପ୍ରଭୁଙ୍କର କୃପା ଆଜ୍ଞା ଶବର ଶବରୁଣୀ ଯେ କି ଶ୍ରୁତେଇ ରାଜା ରାଣୀ ମାଳିନୀ ଉଭୟେ ଏକ ମନ ଏକ ଅନ୍ତରରେ ପ୍ରଭୁଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଅର୍ପଣ କରି ଦୈନନ୍ଦିନ କାର୍ଯ୍ୟ କରି ଚାଲିଥାନ୍ତି। ଏହିପରି କିଛି ଦିନ ଅତିବାହିତ ହୋଇଯାଇଛି। ପ୍ରଭୁଙ୍କର କୃପା ହୋଇଛି, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ଆଜି ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି ମାଳିନୀର।
ବାବା ବାବା
ଭକ୍ତ ଡାକୁଛି, ପ୍ରଭୁ ହେ ପରମବ୍ରହ୍ମ ଜଗତକର୍ତ୍ତା ନାରାୟଣ, ସତେ କଣ ମତେ ଏପରି ନିଃସ୍ୱ କରିଦେବ ପ୍ରଭୁ? କେତେ ଦିନ ପର୍ଯ୍ୟନ୍ତ ଏ ଲୋକମାନଙ୍କ ନିନ୍ଦା ଗଜଣା ମୁଁ ଶୁଣୁଥିବି?
ପ୍ରଭୁ
କେତେ ଦିନ ପର୍ଯ୍ୟନ୍ତ ଏଇ ଅପୁତ୍ରିକ ହୋଇ ରହିଥିବି ପ୍ରଭୁ?
ଠାକୁରେ
ମୋ ମାଳିନୀର କଥା କଣ ଶୁଣିବେ ନା ପ୍ରଭୁ? ମୋ ମାଳିନୀର ଦୁଃଖ କଣ ଦୂର କରିବେ ନା?
ଠାକୁରେ,
ପତି ପତ୍ନୀ ଦୁହେଁ ଏକ ଚିତ୍ତ ଏକ ହୃଦୟରେ ସେଇ ପ୍ରଭୁ ବାଳଗୋପାଳ କୃଷ୍ଣଙ୍କର ଚରଣାର ବିନ୍ଦରେ ମନ ପ୍ରାଣକୁ ଅର୍ପଣ କରି ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ ରହିଛନ୍ତି।
ହଁ ବାବା।
ଏହିପରି ଆଜ୍ଞା ଦିନ ପରେ ଦିନ ଗଡ଼ି ଚାଲିଛି।
ହଁ
ପ୍ରଭୁ ବାଳଗୋପାଳ କୃଷ୍ଣଙ୍କର ଆଶୀର୍ବାଦ ହୋଇଛି।
ବାବା
ଡାକିଲେ, ଭକ୍ତ, ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ପାଇ ଫେରି ଯାଇଛନ୍ତି ଆଜ୍ଞା ପତି ପତ୍ନୀ ଦୁହେଁ।
ବାବା
ଏହିପରି କିଛି ଦିନ ଅତିବାହିତ ହୁଅନ୍ତେ ପ୍ରଭୁଙ୍କର କୃପା ପତିର ସମ୍ପର୍କେ ଅବଧାନେ ମହାଦେବୀ, ସେଦିନୁ ଦିଶିଲା ତନୁ ଆନ ଆନ ଛବି।
କୁହନ୍ତେ
ପ୍ରଭୁଙ୍କର କୃପା ହୋଇଛି, ପ୍ରଭୁଙ୍କର ଆଶୀର୍ବାଦ ହୋଇଛି।
ବାବା।
ପ୍ରଭୁଙ୍କର ଆଶୀର୍ବାଦରେ ସ୍ୱାମୀ ସ୍ତ୍ରୀଙ୍କ ମିଳନରେ ଆଜ୍ଞା ଅନ୍ତସତ୍ତ୍ୱ ହୋଇଛି ଶବରୀ, ଅନ୍ତସତ୍ତ୍ୱ ହୋଇଛି ମାଳିନୀ।
ସମୁଦୁଣୀ
ଧନ
ମାଳିନୀର କଣ ହେଇଛି ଜାଣିଛୁ ନା?
କଣ?
ଅନ୍ତସନ୍ତୁଳା।
ଧନ, ଆରେ ଅନ୍ତସତ୍ତ୍ୱ ନୁହଁ, ଅନ୍ତସତ୍ତ୍ୱା ପ୍ରଥମ ଗର୍ଭ ଧାରଣ କରିଛି ପ୍ରଭୁଙ୍କର କୃପାରୁ।
ଆଉ
ଏ ଧନ, ପ୍ରଭୁଙ୍କର ଆଶୀର୍ବାଦ ପାଇଛି, ଗର୍ଭ ଉଦୟ ହୋଇଛି ଆଜ୍ଞା ମାଳିନୀର। ଏ ଧନ, ହଉ 1 ମାସ, 2 ମାସ, ହୋ 3 ମାସ ହେଲା, 4-5 ମାସ ବନ ବିବନ ଦିଶିଲା। ଚାହୁଁ ଚାହୁଁ ଆଜ୍ଞା ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା, ହୋଇଗଲା ଆଜ୍ଞା 5 ମାସ। ଆଜ୍ଞା ସାଧାରଣତଃ ହିନ୍ଦୁ ଧର୍ମର ପରମ୍ପରା, ତେଣୁ ଆଜ୍ଞା ଗାଉଁଲି ମତରେ ମା ମାନେ କୁହନ୍ତି, ଆଲୋ ତାଙ୍କ ବୋହୂର ଗର୍ଭ ଉଦୟ ହୋଇଛି, ଅନ୍ତସତ୍ତ୍ୱ ହୋଇଛି, ତେଣୁ ଗର୍ଭର ଲକ୍ଷଣ ଦେଖାଯାଉଛି।
ଇରେ ତା ଲକ୍ଷଣ ସବୁ ଅଲଗା ଅଲଗା ଦେଖାଗଲାଣି ଲୋ।
କଣ ଗର୍ଭର ଲକ୍ଷଣ?
ସମୁଦୁଣୀ ମୁହଁକୁ କଣ ତଳକୁ କରୁଛୁ?
କଣ କଣ?
ତା ଲକ୍ଷ୍ମଣ ସବୁ ଅଲଗା ଅଲଗା ଦେଖାଗଲାଣି,
ଆରେ ତା ଲକ୍ଷଣ କହ, ତା ଲକ୍ଷଣ।
ଲକ୍ଷ୍ମଣ ନୁହଁ,
ଅଲଖା ଅଲଖା ଦେଖାଗଲାଣି।
ଆରେ ସେଇଟା ଅଲଗା ଅଲଗା।
ଆରେ ଅଲଗା ଅଲଖା ନୁହଁ।
ମୋର କଣ ସବୁ ଭୁଲ?
ତେଣୁ ଗର୍ଭବତୀ ନାରୀ ମାନଙ୍କର ଲକ୍ଷଣ ଦେଖାଯାଉଛି।
ସେଇଟା କୋଉ ଗଛର ଫଳ ଟିକେ କହୁନାହାନ୍ତି?
କଣ
ଗର୍ଭବତୀଟା କୋଉ ଗଛର ଫଳ?
ଗର୍ଭବତୀ କୋଉ ଗଛର ଫଳ?
ହଁ,
କେଡ଼େ ଆଶ୍ଚର୍ଯ୍ୟ ପିଲା ଦେଖିଲ।
ଆଉ ଅଗରବତୀ ଗୋଟା କମ୍ପାନୀ, ବିଜୁଳିବତୀ ଗୋଟା କମ୍ପାନୀ, ଲଣ୍ଠନବତୀ ଗୋଟା କମ୍ପାନୀ, ଡିବିରିବତୀ ଗୋଟା କମ୍ପାନୀ, ଗର୍ଭବତୀଟା କୋଉ କମ୍ପାନୀ, କୋଉ ପୁରାଣ?
ଏଇଟା ଶିବଙ୍କ ପୁରାଣ।
ଏଇଟା ହଉଛି ମଣିଷ କମ୍ପାନୀ।
ଧନ,
ଦାଦୁ ଧରିଛି। ହଁ ହଁ,
ତେଣୁ ଗର୍ଭବତୀ ଦାଦା କହିଲେ, ବୁଝିପାରିଲ? ବୁଝିପାରିଲ?
ଇଏ ସେଇ ଗଛର ଫଳ।
ଚୁପ୍, ସେଇ ଗଛର ଫଳ।
ସମୁଦୁଣୀ କହୁଛି ଦେଖୁନୁ।
ତେଣୁ ପ୍ରଭୁଙ୍କର ଆଶୀର୍ବାଦ ହୋଇଛି ଆଜ୍ଞା।
ହଁ
ଶବରୀ ମାଳିନୀ ଅନ୍ତସତ୍ତ୍ୱା ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଛି।
ହଁ ହଁ, ବାବା ବାବା, କି ଲକ୍ଷଣ ଦେଖ?
5 ମାସ ହୋଇଯାଇଛି ମାଳିନୀର। 5 ମାସରେ କି ଲକ୍ଷଣ ଦେଖାଗଲା? 5 ମାସ ଆସି ହୁଅନ୍ତେ ବନ ବିବନ ଦିଶେ, 6 ମାସ ଆସି ହୁଅନ୍ତେ ନାନା ଚିନ୍ତା ପ୍ରବେଶ। ଆଜ୍ଞା 5 ମାସ ହୋଇଗଲା।
ହଁ, କଣ?
5 ମାସରେ ହେଲା କଣ ନା ରୂପ ତାର ପାଣ୍ଡୁର ବର୍ଣ୍ଣ ଧାରଣ କଲା।
ହଁ, ପାଉଁଶିଆ ପାଉଁଶିଆ ଦେଖାଗଲା ଜାଣିଲୁ।
5 ମାସ ପରେ 6 ମାସ ହୋଇଗଲା।
6 ମାସ
ବିଭିନ୍ନ ପ୍ରକାର ଚିନ୍ତା ଗୁଡ଼ିକ ମୁଣ୍ଡରେ ପ୍ରବେଶ କଲା।
ଆଉ ଚିନ୍ତା ପ୍ରବେଶିବନି ଦେଖୁନୁ।
5 ମାସ ଗଲା, 6 ମାସ ଗଲା, 7 ମାସ ହୋଇଗଲା।
7 ମାସ କଣ?
7 ମାସରେ ହେଲା କଣ? ଏ ସପ୍ତମେ ପଲଙ୍କ ଛାଡ଼ିଣ ଅଷ୍ଟମାସ ମୁଖ ଆଜ୍ଞା 7 ମାସ ହୋଇଯାଇଛି ମାଳିନୀର। 7 ମାସରେ ହେଲା କଣ?
କଣ
ରାଣୀ ମାଳିନୀ ଆଜ୍ଞା ପଲଙ୍କରେ ଶୋଇବା ପାଇଁ ଆଉ ମନ ବଳାଇଲେ ନାହିଁ।
ଏଟା କାଟିଲା। ଥଣ୍ଡା ଲାଗିଲାନି ଜମା, ଥଣ୍ଡା ଲାଗିଲାନି ଜମା, ଭାରି ଗରମ ଲାଗିଲା, ସେଇଥିନାଗି ତଳେ ଶୋଇଲି ଆସିକି।
ଏ ଧନ।
ଖାଲି ଭିରେ କିଛି ପକେଇଲିନି, ଖାଲି କାନି ପକେଇ ଦେଇକି ଶୋଇଲି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ରହୁଛି, ନମସ୍କାର।